ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ତନ୍ତ୍ରପୀଠ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଅଧୀନସ୍ଥ ଭୂଷଣ୍ଡପୁର ମୂଲିଝରଗଡ଼ସ୍ଥିତ ମା ଉଗ୍ରତାରାଙ୍କ ମନ୍ଦିର ହୁଣ୍ଡିରୁ ମିଳିଲା ମୋଟ 7,08,277 ଟଙ୍କା। ଏହି ଠାକୁରଙ୍କ ପୀଠକୁ ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଭକ୍ତମାନେ ସମାଗମ ହୁଅନ୍ତି ଓ ମାନସିକ ପୂରଣ କରିବା ପାଇଁ ବିଭିନ୍ନ ପୂଜା ଓ ଚଣ୍ଡୀପାଠ ପାଇଁ ମାଙ୍କ ଆଶୀର୍ବାଦ କାମନା କରନ୍ତି। ତେଣୁ ଆଜି ଟାଙ୍ଗୀ ତହସିଲଦାର ନିଷ୍ଠା ମହାପାତ୍ର ଏବଂ ଭୂଷଣ୍ଡପୁର ଫାଣ୍ଡି ପୋଲିସ ସମେତ ମନ୍ଦିର ପରିଚାଳନା କମିଟି ଓ କର୍ମଚାରୀଙ୍କ ଉପସ୍ଥିତିରେ ଗଣତି କରାଯାଇଥିବା ଯାହା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।
ସିଦ୍ଧିପ୍ରାପ୍ତି ଭବାମ। ଓಂ ଓಂ ମହାକାଳ ଭୈରବ ସହିତ ତାରା ମା ପ୍ରାସା ନାମ ଧୈୟ କନ୍ୟାୟାଂ ତାର ବିଚାରସି ବିଚାରାସି ଜନ୍ମ କୁଣ୍ଡ ବିଚାରାସି ପ୍ରତି ସପ୍ତମ ବୃହସ୍ପତି ବୃହସ୍ପତି ଇଷ୍ଟଦେବୀ ଉଗ୍ରତାରା କବଚ ଧାରଣ ଦିବ୍ୟ କବଚ ବାଳିକାସ୍ୟ ଅଭୀଷ୍ଟ କାର୍ଯ୍ୟ ସିଦ୍ଧି ପ୍ରାପ୍ତି ପୂର୍ବକಂ ଭଗବତୀ ଉଗ୍ରତାରା ଶୂଳପାଣି।